କରିଥିଲେ ବିଲାତରେ ଯାଇକିରି ତାଙ୍କର ଯେ ଥିଲେ ସେଠିକାର ବିଶ୍ୱକର୍ମ ଯାଜକ।
ଉତ୍କଳ ଜନନୀ ଦିଲ୍ଲୀପ ଦାସ ଶର୍ମା, ଉତ୍କଳ ସମ୍ମିଳନୀ ମଞ୍ଚେଶ୍ୱର ଶିଳ୍ପାଞ୍ଚଳ ଶାଖାର ସଭାପତି। ଆଜି ଓଡ଼ିଶାର ନିର୍ମାଣକର୍ତ୍ତା, ଉତ୍କଳ ସମ୍ମିଳନୀର ପ୍ରତିଷ୍ଠାତା ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ପବିତ୍ର 150ତମ ଜନ୍ମଦିବସ ଅବସରରେ ମହାମାନ୍ୟ ରାଜ୍ୟପାଳ ମହୋଦୟଙ୍କ ଠାରୁ ଆରମ୍ଭ କରି ଉତ୍କଳ ସମ୍ମିଳନୀ ଏବଂ ସମସ୍ତ ପୁରପଲ୍ଲୀରେ ସମସ୍ତେ ଆଜି ମାଲ୍ୟାର୍ପଣ କରିଛନ୍ତି ଏବଂ ସମସ୍ତେ ସମ୍ମାନ କରିଛନ୍ତି। ଏବଂ ସମସ୍ତଙ୍କ ମୁହଁରେ ଆଜି ମାଲ୍ୟାର୍ପଣ ସମୟରେ ଗୋଟିଏ କଥା, ମଧୁବାବୁଙ୍କୁ ଉଚିତ ନ୍ୟାୟ ଦିଆଯାଇ ନାହିଁ। ଏବଂ ଆମେ ବର୍ତ୍ତମାନ ଉତ୍କଳ ଗୌରବ ମଧୁସୂଦନଙ୍କୁ କିପରି ଭାରତ ରତ୍ନ ପ୍ରଦାନ କରିବା ଏବଂ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତି ସଂସଦ ଭବନରେ ସ୍ଥାପନ କରିବା, ସେଥିପାଇଁ ଆଜି ସମସ୍ତେ ଏକ ସ୍ୱରରେ ଦାବି କରିଛନ୍ତି। ଉତ୍କଳ ସମ୍ମିଳନୀର ମଧ୍ୟ ଏହା 10 15 ବର୍ଷ ପୂର୍ବରୁ ଆମେ ଦାବି କରି ଆସୁଛୁ। ତେଣୁ ବର୍ତ୍ତମାନ ଏହାକୁ କେନ୍ଦ୍ର ସରକାର ଏବଂ ବିଚାରକ ମଣ୍ଡଳୀ ଏହା ଉପରେ ବିଚାର କରିବେ ବୋଲି ମୋର ସମସ୍ତଙ୍କୁ ଅନୁରୋଧ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଗୌରବ ମଧୁବାବୁ ଅମର ରହେ, ଅମର ରହେ, ଅମର ରହେ। ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପଶ୍ଚିମବଙ୍ଗ ସବୁ ଜାଗାରେ। ତେଣୁ କେନ୍ଦ୍ର ସରକାର ସଜାଗ ହେଉ ଏବଂ ଓଡ଼ିଶା ପ୍ରତି ତାର ବୈମାତୃକ ମନୋଭାବ ନ ରଖି ତାର ମହାନଦୀ ଜଳକୁ ତାର ଅଧିକାର ଦେଉ, କୋଟିଆ ତାର ଅଧିକାର। ଏହା କହୁଛୁ ଆପଣମାନଙ୍କ ସମ୍ମୁଖରେ। ଆଶା କରୁଛୁ ଓଡ଼ିଶାବାସୀ ଜାଗ୍ରତ ହୁଅନ୍ତୁ, ସେମାନଙ୍କର ମାତୃମାକୁ ରକ୍ଷା କରନ୍ତୁ। ଧନ୍ୟବାଦ।
ମୁଁ ପ୍ରଶାନ୍ତ କୁମାର ମହାନ୍ତି, ଭୁବନେଶ୍ୱର ବାର ଆସୋସିଏସନର ପୂର୍ବତନ ଉପସଭାପତି। ଆଉ ଆଜି ଆମକୁ ବହୁତ ଆନନ୍ଦ ଲାଗୁଛି, ଆମର ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଆଜି ଜୟନ୍ତୀ। ତେଣୁ ଏଥିରେ ଆମେ ବହୁତ ଖୁସି। ଆଉ ଯେତେବେଳେ ମଣିଷ କୁ ଜଣେ ତା'ର ସମସ୍ତ ପ୍ରକାର ସ୍ୱାର୍ଥ ତ୍ୟାଗ କରି ଓଡ଼ିଶାର ସ୍ୱାଭିମାନ ପାଇଁ ଯଦି ଲଢ଼ିଛନ୍ତି, ପ୍ରଥମେ ହେଲେ ମଧୁବାବୁ। ତାଙ୍କ ନାଁ ଛାଡ଼ିକରି ଓଡ଼ିଶା ପ୍ରଦେଶର ଇତିହାସ ଲେଖା ହେଇପାରିବ ନାହିଁ। ସିଏ ପ୍ରକୃତରେ ଉତ୍କଳର ହିଁ ଗୌରବ। ଯେଉଁ ଉପାଧି ସିଏ ପାଇଛନ୍ତି, ପ୍ରକୃତରେ ସେ ଉତ୍କଳର ଗୌରବ। ଆଉ ଯେ ତାଙ୍କୁ ମଧୁସୂଦନ ଦାସ କହିଲେ ଲୋକ ଯେତେ ଚିହ୍ନନ୍ତି ନ ଚିହ୍ନନ୍ତି, ମଧୁବାବୁ କହିଲେ ଶୀଘ୍ର ଚିହ୍ନନ୍ତି ସମସ୍ତେ। ପୁରପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ଏବଂ ବିଦେଶରେ ମଧୁବାବୁକୁ ସମସ୍ତେ ଜାଣନ୍ତି, ଚିହ୍ନନ୍ତି। ଏବଂ ତାଙ୍କ ନେଇକରି ବହୁତ ବି ଛୋଟ ଛୋଟ କାଳିଆ ଘୋଡ଼ା, ନନ୍ଦିଘୋଷ, ଏମିତି ଛୋଟ ଛୋଟ ବହୁତ ଲେଖା ବି ଅଛି। ତେଣୁ ସେଗୁଡ଼ାକ ମୁଁ ଏଠି କହିବାକୁ ଚାହୁଁନି। କିନ୍ତୁ ଯେହେତୁ ମୁଁ ଜଣେ ଅଧିବକ୍ତା, ତେଣୁ ଆଜି ମଧୁବାବୁ ଜୟନ୍ତୀରେ ଆମକୁ ବହୁତ ଆନନ୍ଦିତ ଲାଗୁଛି। ଆଉ ପ୍ରକୃତରେ ଯେତେବେଳେ ଲୋକ ଅତି ପରିଚିତ ହେଇଯାଏ, ଲୋକ ତାକୁ ସ୍ନେହରେ ବାବୁ ଡାକନ୍ତି। ବାବୁ ଆମର ରେସପେକ୍ଟ, ଛୋଟ ଛୁଆକୁ ବି ସ୍ନେହରେ ବାବୁ। ଏବଂ ଯେଉଁ ପ୍ରତ୍ୟେକ ଭାରତର ପ୍ରତ୍ୟେକ ଭାଷା ଏମିତି ରିଜନାଲ୍ ଭାଷା ଥିଲେ ବି ବାବୁ ଶବ୍ଦ ସବୁଠାରେ ଅଛି। ପ୍ରକୃତରେ ମଧୁର ମୂଲ୍ୟ କ'ଣ ସମସ୍ତେ ଜାଣିଛନ୍ତି। ମହୁ ଭଳି ଲୋକ ଏବଂ ବାବୁ ଭଳି ଲୋକ, ସ୍ନେହରେ ବାବୁ। ଏବଂ ପ୍ରକୃତରେ ସେ ମଧୁବାବୁ ତାଙ୍କ ନାଁକୁ ପ୍ରଯୁଜ୍ୟ ଏତିକି ଅଛି।